ନବରଙ୍ଗପୁରରେ ଅଦିନରେ ବ୍ୟାପିଲା ଝାଡ଼ାବାନ୍ତି। ଜବାହର ନବୋଦୟ ସ୍କୁଲର 150ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ। ପରୀକ୍ଷା ପାଇଁ ପଠାଗଲା ବ୍ୟବହୃତ ପାଣି ଓ ଖାଦ୍ୟର ନମୁନା। ଅଧିକ ଦାମରେ ମଦ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଚଢ଼ା ଦରରେ ମଦ ବିକିବାର ନାହିଁ ଡିଲରଙ୍କ ଅଧିକାର। ବଡ଼ ହେବ ଚଳିତ ବଜେଟ୍ର ଆକାର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏଥର ବଜେଟ୍ ହେବ ଲୋକଙ୍କ ବଜେଟ୍। 40,000ରୁ ଅଧିକ ପଦବୀ ହେବ ସୃଷ୍ଟି। ଫେବୃଆରୀ 17 ସାଧାରଣ ବଜେଟ୍। ପୋଲିସ କର୍ମଚାରୀ କରୁଥିଲେ ମୋବାଇଲ ଚୋରି, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଧରାପଡ଼ିଲେ ଗଜପତି ଜିଲ୍ଲା ଅଡବା ଥାନାର କନଷ୍ଟେବଳ ମୋହନ ରାଓ। ଚୋରି ଅଭିଯୋଗରେ ଦୋକାନରେ କାର୍ଯ୍ୟରତ ଯୁବକଙ୍କୁ ପାଲଟା ମାଡ଼। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। କ୍ୟାମେରାରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଡ଼ି ନେଲେ ଏଟିଏମ୍। ଗଙ୍ଗୁଆ ନାଳରୁ ମିଳିଥିଲା ଲୁଟ୍ ଏଟିଏମ୍। ବାରବାଟୀ ଦିନିକିଆ ପାଇଁ ଫେବୃଆରୀ 2ରୁ ଟିକେଟ୍ ବିକ୍ରି। ପ୍ରଥମ ଅନଲାଇନରେ ମିଳିବ ଟିକେଟ୍। 5 ଓ 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍। ଜାନୁଆରୀରୁ କଲବଲ କଲାଣି ତାତି। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଗରମ। ତାପମାତ୍ରା ବୃଦ୍ଧି ସହ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। କଟକ, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ଉପରେ।